ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ବନାଞ୍ଚଳ ଜଙ୍କିଆ, ଗୋଳବାଇ, କାୟା, ଡମଣଭୂଇଁ, ମୋଟା ଆଦି ଗ୍ରାମରେ ଦୀର୍ଘ ଦିନ ହେବ ହାତୀ ଉପଦ୍ରବ କରୁଛନ୍ତି। ଦିନରେ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ମାଡ଼ି ଆସି ଧାନ ଫସଲ ଦଳି ଚକଟି ନଷ୍ଟ କରୁଛନ୍ତି। 23ଟି ହାତୀ ଟାଙ୍ଗୀ ବନାଞ୍ଚଳରେ ଘୁରି ବୁଲୁଛନ୍ତି। ସନ୍ଧ୍ୟା ହୋଇଗଲେ ହାତୀ ଭୟରେ ରାସ୍ତାଘାଟ ଶୂନଶାନ ହୋଇପଡୁଛି। ଲୋକେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ହେଲେ ସ୍ଥାନୀୟ ଜଙ୍କିଆ ଅଞ୍ଚଳର ଚାଷୀମାନେ ହାତୀ ଦାଉରୁ ନିଜର ଧାନ ଫସଲକୁ ରକ୍ଷା କରିବା ପାଇଁ ପାଳି କରି ନିଆଁ ଜାଳି, ବାଣ ଫୁଟାଇ, ଟର୍ଚ୍ଚ ଲାଇଟ୍ ଧରି ରାତି ସାରା ଅନିଦ୍ରା ହୋଇ ଫସଲ ଜମିକୁ ଜଗୁଥିବା ଦେଖିବାକୁ ମିଳିଛି। ଗତ ଏକ ସପ୍ତାହ ମଧ୍ୟରେ ହାତୀ ଆକ୍ରମଣରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ହାତୀକୁ ଜଙ୍ଗଲ ମଧ୍ୟକୁ ତଡ଼ିବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ନିରାକରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।